ପୁରୀ ସ୍ୱର୍ଣ୍ଣାଭ ବେଳାଭୂମିରେ ଆକର୍ଷଣୀୟ ବାଲୁକା କଳା କରି ନୂଆ ବର୍ଷକୁ ସ୍ବାଗତ କରିଛନ୍ତି ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ପୁରୀ ବେଳାଭୂମିରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପଦ୍ମବେଶର ଏକ ବିରାଟ ପ୍ରତିକୃତି ନିର୍ମାଣ କରିବା ସହିତ ନୂଆବର୍ଷ ସମସ୍ତଙ୍କ ପାଇଁ ସୁଖ ସମୃଦ୍ଧିର ବର୍ଷ ହେଉ ବୋଲି କାମନା କରିଛନ୍ତି ସୁଦର୍ଶନ। ବାଲୁକା କଳାରେ ଜୟ ଜଗନ୍ନାଥ 2025 ଲେଖି ବାର୍ତ୍ତା ଦେବା ସହିତ ପରିବେଶ କିଭଳି ସ୍ୱଚ୍ଛ ରହିବ ସେ ନେଇ ସଚେତନତାର ବାର୍ତ୍ତା ଦେଇଛନ୍ତି। ସୁଦର୍ଶନଙ୍କ ଦ୍ୱାରା ନିର୍ମିତ ଏହି ସୁନ୍ଦର ବାଲୁକା କଳାକୁ ଦେଖିବା ପାଇଁ ବେଳାଭୂମିରେ ପର୍ଯ୍ୟଟକଙ୍କ ଭିଡ଼ ହୋଇଛି।
7 ଟନ୍ସ ଅଫ୍ ସ୍ୟାଣ୍ଡ ଲାଗିଛି ଏବେ କ୍ରିଏଟ୍ କରିବା ପାଇଁ ଏବଂ ଏହା ସହିତ ମଧ୍ୟ ଆମେ ଆମର ବାଲୁକା ଚିତ୍ରକଳା ମାଧ୍ୟମରେ ଅପିଲ କରୁଛୁ ଯେ ଗୋ ଗ୍ରୀନ୍, ଯେଉଁ ଟାଇପ୍ର କ୍ଲାଇମେଟ୍ ଚେଞ୍ଜର ଇମ୍ପାକ୍ଟ ହେଉଛି, ଆମେ ସମସ୍ତେ ସେଥିପାଇଁ ଯତ୍ନବାନ ହେବାର ଆବଶ୍ୟକ ଅଛି ଏବଂ 2025 ଆମେ ସମସ୍ତେ ଆମ ଏନଭାୟରମେଣ୍ଟକୁ ବଞ୍ଚେଇ ରଖିବା ପାଇଁ ଆମେ ସମସ୍ତେ ଗ୍ରୀନ୍ ମେସେଜ୍ ଦେବାର ଆବଶ୍ୟକ ଅଛି ବା ଆମ ଆରାଉଣ୍ଡ ଗ୍ରୀନ୍ ରଖିବାର ଆବଶ୍ୟକ ଅଛି। ତେଣୁ ଯେଉଁମାନେ ବି ନୂଆ ବର୍ଷରେ କିଛି ନା କିଛି ଗିଫ୍ଟ କରୁଛନ୍ତି, ସେମାନେ ଗୋଟିଏ ଗଛ ହିଁ ପ୍ରେଜେଣ୍ଟ କରନ୍ତୁ।